ଦେଶଦ୍ରୋହ ବା ସେଡିସନ୍ ବ୍ରିଟିଶ ସାମ୍ରାଜ୍ୟବାଦ ସମୟର ଆଇନ। ସ୍ୱାଧୀନତାର 75 ବର୍ଷ ପରେ ଏହାକୁ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି କି? ଦେଶଦ୍ରୋହ ଆଇନର ଅପବ୍ୟବହାର ନେଇ ହୋଇଥିବା ଆବେଦନର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସ୍ୱାଧୀନତାକୁ ଚପାଇ ଦେଉଥିବା ଦେଶଦ୍ରୋହ ଆଇନକୁ ବ୍ରିଟିଶ ମହାତ୍ମା ଗାନ୍ଧୀ ଓ ବାଲ ଗଙ୍ଗାଧର ତିଲକଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ବ୍ୟବହାର କରୁଥିଲେ। ଏହାକୁ ଆଇନ ବହିରେ ରଖିବା କେତେ ଜରୁରୀ ବୋଲି ଜାଣିବାକୁ ଚାହିଁଛନ୍ତି କୋର୍ଟ। ଭାରତୀୟ ଦଣ୍ଡବିଧି ଆଇନ ବା ଆଇପିସିର 124 କ ବା ଦେଶଦ୍ରୋହ ଆଇନର ଅପବ୍ୟବହାର କରାଯିବାର ଯଥେଷ୍ଟ ଆଶଙ୍କା ରହୁଛି ବୋଲି କୋର୍ଟ କହିଛନ୍ତି। ଖଣ୍ଡେ ପଟା କାଟିବାକୁ ଅନୁମତି ପାଇଁ ଜଣେ ବଢ଼େଇ ପୁରା ଜଙ୍ଗଲ କାଟିଦେବା ଯାହା, ଦେଶଦ୍ରୋହ ଆଇନ ବ୍ୟବହାର ଠିକ୍ ସେଇଆ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି। ଦେଶଦ୍ରୋହ ବା ସେଡିସନ୍ ବ୍ରିଟିଶ ସାମ୍ରାଜ୍ୟବାଦ ସମୟର ଆଇନ। ସ୍ୱାଧୀନତାର 75 ବର୍ଷ ପରେ ଏହାକୁ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି କି? ଦେଶଦ୍ରୋହ ଆଇନର ଅପବ୍ୟବହାର ନେଇ ହୋଇଥିବା ଆବେଦନର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସ୍ୱାଧୀନତାକୁ ଚପାଇ ଦେଉଥିବା ଦେଶଦ୍ରୋହ ଆଇନକୁ ବ୍ରିଟିଶ ମହାତ୍ମା ଗାନ୍ଧୀ ଓ ବାଲ ଗଙ୍ଗାଧର ତିଲକଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ବ୍ୟବହାର କରୁଥିଲେ। ଏହାକୁ ଆଇନ ବହିରେ ରଖିବା କେତେ ଜରୁରୀ ବୋଲି ଜାଣିବାକୁ ଚାହିଁଛନ୍ତି କୋର୍ଟ। ଭାରତୀୟ ଦଣ୍ଡବିଧି ଆଇନ ବା ଆଇପିସିର 124 କ ବା ଦେଶଦ୍ରୋହ ଆଇନର ଅପବ୍ୟବହାର କରାଯିବାର ଯଥେଷ୍ଟ ଆଶଙ୍କା ରହୁଛି ବୋଲି କୋର୍ଟ କହିଛନ୍ତି। ଖଣ୍ଡେ ପଟା କାଟିବାକୁ ଅନୁମତି ପାଇଁ ଜଣେ ବଢ଼େଇ ପୁରା ଜଙ୍ଗଲ କାଟିଦେବା ଯାହା, ଦେଶଦ୍ରୋହ ଆଇନ ବ୍ୟବହାର ଠିକ୍ ସେଇଆ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି।